ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ାରେ ବି ପୁରୀ ସହରରେ ଜାରି ହେବ କର୍ଫ୍ୟୁ। ସୋମବାର ରାତି 8ଟାରୁ କର୍ଫ୍ୟୁ ଜାରି ହେବ କହିଲେ ଜିଲ୍ଲାପାଳ। ଗୁଣ୍ଡିଚା ଭଳି ବାହୁଡ଼ାରେ ବି ଛାତ ଉପରେ ରଥ ଦେଖିବା ମନା। ଏପଟେ ଆସିଲା ମହାପ୍ରଭୁଙ୍କ ଆଜ୍ଞାମାଳ, ଦକ୍ଷିଣ ମୋଡ଼ ନେବେ ତିନି ରଥ। ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କ କ୍ୱାର୍ଟର୍ସରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ବେଳେ କିଛି ହାତଲେଖା କାଗଜ ମିଳିଥିବା ସୂଚନା। ଏସିଏଫ୍ ବାପାଙ୍କର ଓକିଲ କହିଲେ, ଘରେ ନାହିଁ ସୌମ୍ୟରଞ୍ଜନ ଜଳିବାର ପ୍ରମାଣ। ରାଜ୍ୟରେ ପୁଣି 67 ସଂକ୍ରମିତଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 2182 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 510 ସଂକ୍ରମିତ। ଦେଶରେ ଆଜି 38,079 ସଂକ୍ରମିତ ଚିହ୍ନଟ, 560 ମୃତ। କୋଭିଡ ସ୍ଥିତିକୁ ଦେଖି ପରୀକ୍ଷା ଏବଂ ନାମଲେଖା ନେଇ ଗାଇଡଲାଇନ ଜାରି କଲା ୟୁଜିସି। 2021-22 ଶିକ୍ଷାବର୍ଷ ପାଇଁ ପ୍ରଥମ ବର୍ଷର ନାମଲେଖା ସେପ୍ଟେମ୍ବର 30 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଅକ୍ଟୋବର 1ରୁ ଆରମ୍ଭ ହେବ ପାଠପଢ଼ା। ଟ୍ରେନ୍ ଇଞ୍ଜିନରେ ରହି ଗୁଜରାଟର ଭଡନଗର ରେଲୱେ ସେକ୍ସନର ତଦାରଖ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକୋ ପାଇଲଟଙ୍କ ସହିତ କଲେ ଆଲୋଚନା, ପଚାରି ବୁଝିଲେ କାର୍ଯ୍ୟଶୈଳୀ। ଟୋକିଓ ଅଲିମ୍ପିକ୍ସ ଭିଲେଜରେ ତଦାରଖ ଦାୟିତ୍ୱରେ ଥିବା ବିଦେଶୀ ନାଗରିକ କରୋନା ପଜିଟିଭ ଚିହ୍ନଟ। ଆସନ୍ତା 23ରୁ ଆରମ୍ଭ ହେବ ଅଲିମ୍ପିକ୍ସ। ସେପଟେ ଟୋକିଓରେ ପହଞ୍ଚିଲା ଭାରତୀୟ ସୁଟିଂ ଟିମ୍।